ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରସିଦ୍ଧ ଲକ୍ଷ୍ମୀନାରାୟଣ ପୂଜା ଦାନଗଦି ବ୍ଲକ ଗୋବର୍ଦ୍ଧନପୁର ପଞ୍ଚାୟତ ଅଲେଖପୁର ଗାଁରେ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଯାଗଯଜ୍ଞ, ଭଜନ କୀର୍ତ୍ତନ ମାଧ୍ୟମରେ ପାଳିତ ଏହି ଉତ୍ସବ ସ୍ଥାନୀୟ ଅଞ୍ଚଳରେ ଧାର୍ମିକ ଭାବନା ସୃଷ୍ଟି କରିଛି। ଏହି ପୂଜା ଆଲେଖପୁର ଗ୍ରାମରେ ଚଳିତ ମାସ 16ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ଓ ସମାନ ଦୂରତାରେ ପୂଜାପାଠ କରାଯାଉଛି। ଅନୁଷ୍ଠାନର ପରେଶ ରାଉତ, ତାପସ ଚୌଧୁରୀ କର୍ତ୍ତା ଥିବାବେଳେ ଅନୁଷ୍ଠାନର ସଭାପତି ଅକ୍ଷୟ କୁମାର ରାଉତ, ସମ୍ପାଦକ ନୀଳମଣି ରାଉତ, କାର୍ଯ୍ୟକାରୀ ସଭାପତି ଅଧ୍ୟାପକ ପଦ୍ମନାଭ ରାଉତ, ଉପଦେଷ୍ଟା ତରଣୀସେନ ଚୌଧୁରୀ ଉପସ୍ଥିତ ରହି ଯାଗଯଜ୍ଞର ସମସ୍ତ ବିଧାନ ପରିଚାଳନା କରିଥିଲେ। କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।